ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପାଳିତ ହେଉଛି ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 2 ବର୍ଷ ପରେ ଧୁମଧାମରେ ହେଉଛି ଉତ୍ସବ। ଘରେ ଘରେ ପଣାର ଆସର। ସମ୍ବଲପୁରରେ ମହାସମାରୋହରେ ହନୁମାନ ଜୟନ୍ତୀ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। କ'ଣ ଘଟିଥିଲା କାଳ ରାତିରେ? କେମିତି 5 ଜଣଙ୍କୁ ମାରିଦେଲା ସୈତାନ ସାନ ଭାଇ? ସତ ଓଗାରିବ ମାହାଙ୍ଗା କୁଶପୁର ଗଣହତ୍ୟା ମାମଲାର ଅଭିଯୁକ୍ତ। ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବ ଶିବପ୍ରସାଦ। କରାଯିବ କ୍ରାଇମ୍ ସିନ୍ର ରିକ୍ରିଏସନ୍, ଖୋଲିବ ଗଣହତ୍ୟାର ଗୁମର। ନୟାଗଡ଼ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ ସାଙ୍ଗକୁ ଉନ୍ନୟନମୂଳକ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଏପଟେ ଆଜି ଜୟପୁର ଗସ୍ତରେ ଯିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ କରିବେ ତଦାରଖ। 50 ଦିନରେ ରୁଷ ୟୁକ୍ରେନ୍ ୱାର୍ ଯୁଦ୍ଧର ପରିସମାପ୍ତି ନେଇ ଆଜି ବି ବାହାରିନି ବାଟ। କିଏଭ୍କୁ ଅଧିକ ଅସ୍ତ୍ରଶସ୍ତ୍ର ପଠାଇବାକୁ ଜେଲେନସ୍କିଙ୍କ ଅପିଲ। ବୁଚା ନରସଂହାର ପରେ ପରସ୍ପରକୁ ଗୁଳି କରୁଛନ୍ତି ରୁଷ ସୈନ୍ୟ, ଭିଡିଓ ଭାଇରାଲ। ସେପଟେ ଦୋନେସ୍କ ଏବଂ ଲୁଗାନସ୍କକୁ କ୍ରିମିଆ ସହ ମିଶାଇବାକୁ ରୁଷର ବ୍ଲୁପ୍ରିଣ୍ଟ। ଆଜି କଳିଙ୍ଗରେ ହେବ କଡ଼ା ଟକ୍କର। ସାମ୍ନାସାମ୍ନି ହେବେ ଇଣ୍ଡିଆ ଏବଂ ଜର୍ମାନୀ। ସନ୍ଧ୍ୟା 7:30ରେ ମ୍ୟାଚ୍। ଭାରତୀୟ ଦଳର ନେତୃତ୍ୱ ନେବେ ଓଡ଼ିଆ ପୁଅ ଅମିତ ରୋହିଦାସ। 2 ଦିନ ଧରି ହେବ ଖେଳ। ଅମିତଙ୍କ ନେତୃତ୍ୱରେ ଭଲ ରହିଛି ଇଣ୍ଡିଆର ପ୍ରଦର୍ଶନ। ଆଜି ଆଇପିଏଲ୍ରେ ଗୋଟିଏ ମ୍ୟାଚ୍, ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ। ସେପଟେ ମୁମ୍ବାଇର ଲଗାତାର ପଞ୍ଚମ ପରାଜୟ। ପଞ୍ଜାବଠୁ ହାରିଲା ରୋହିତ ବାହିନୀ। 12 ରନ୍ରେ ଜିତିଲା ପଞ୍ଜାବ କିଙ୍ଗସ୍। ବଧୂ ସାଜିବେ ବଲିଉଡର ଗଙ୍ଗୁବାଇ ଆଲିଆ ଭଟ୍ଟ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଆଲିଆ ରଣବୀର। 7 ଜନ୍ମ ପାଇଁ ବନିବେ ସାଥୀ। ଆର୍କେ ଷ୍ଟୁଡିଓରେ ବ୍ୟାପକ ପ୍ରସ୍ତୁତି। ସଜେଇ ହୋଇଛି କପୁର ହାଉସ୍। ଉତ୍ସବରେ ସାମିଲ ଉଭୟ ପକ୍ଷର ପରିବାର। ଏବଂ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ୟଶଙ୍କ କେଜିଏଫ୍ ପାର୍ଟ 2। ପାଖାପାଖି 10,000 ସ୍କ୍ରିନ୍ରେ ରିଲିଜ୍। 5ଟି ଭାଷାରେ ନିର୍ମିତ ହୋଇଛି ଫିଲ୍ମ। ଭୁବନେଶ୍ୱରରେ ରାତି ଅଧ ଶୋ ବି ହାଉସଫୁଲ୍। ଆଡଭାନ୍ସ ବୁକିଂରେ ସାରା ଦେଶରେ ରେକର୍ଡ କରିସାରିଛି ଚଳଚ୍ଚିତ୍ର। ଖଳନାୟକ ଭୂମିକାରେ ସଞ୍ଜୟ ଦତ୍ତ।